ଦୈତାରୀ ଖଣି କ୍ଷତିଗ୍ରସ୍ତ ସମସ୍ତ ବେକାରମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା, ସମସ୍ତ ଗାଁକୁ ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦେବା, ଖଣି ସଂଲଗ୍ନ ଗାଁଗୁଡ଼ିକରେ ବିଜୁଳି ସଂଯୋଗ କରିବା, ଗାଁଗୁଡ଼ିକୁ ପକ୍କା ରାସ୍ତା ଯୋଗାଇ ଦେବା, ଖଣି ଅଞ୍ଚଳରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ଦୈତାରୀଠାରେ ମାଇନିଂ ଇଞ୍ଜିନିୟରିଂ ସ୍କୁଲ ପ୍ରତିଷ୍ଠା କରିବା ଆଦି 7 ଦଫା ଦାବିରେ ସୋମବାର ଦୈତାରୀ ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ପକ୍ଷରୁ ସ୍ଥାନୀୟ ରିଜିଓନାଲ ମ୍ୟାନେଜରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଖଣି କ୍ଷତିଗ୍ରସ୍ତ ଗ୍ରାମବାସୀ, ବେକାର ଯୁବକ ଯୁବତୀ ଓ ଛଟେଇ ଶ୍ରମିକ ପୁରୁଣା ବଜାର ଛକରୁ ଏକ ଶୋଭାଯାତ୍ରାରେ ଆସି ମାଇନିଂ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଠାରେ ଚାଷୀ ନେତା ଶ୍ରୀ କଇତା ସର୍ଦ୍ଦାରଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭକାରୀମାନଙ୍କୁ ସମ୍ବୋଧିତ କରି ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଜୟସେନ ମେହେର ଓ ଶ୍ରୀ ସୁରେଶ ପ୍ରଧାନ ପ୍ରମୁଖ ଖଣି କର୍ତ୍ତୃପକ୍ଷଙ୍କ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ଉଦାସୀନତାର ତୀବ୍ର ସମାଲୋଚନା କରିଥିଲେ। କୌଣସି ଅଭିଜ୍ଞତା ନଥାଇ ବାହାରୁ ଆସିଥିବା ଲୋକମାନଙ୍କୁ କମ୍ ମଜୁରୀରେ କାମ ଦେଉଥିବା ସ୍ଥଳେ ଖଣି ପାର୍ଶ୍ୱବର୍ତ୍ତୀ ଗାଁର କାମ ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କୁ କାମ ଦେବା କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଘଟଣାକୁ ସେମାନେ ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଗୋବିନ୍ଦ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏକ 5 ଜଣିଆ ପ୍ରତିନିଧି ଦଳ ଆଞ୍ଚଳିକ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରି ଆଲୋଚନା କରିଥିଲେ। ଖଣି କର୍ତ୍ତୃପକ୍ଷ ଦାବି ପୂରଣ ଦିଗରେ ଆଗେଇ ନ ଆସିଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ନେତାମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।